ପୁଣି ବିଜେଡିକୁ ଫେରିବେ ବୈଜୟନ୍ତ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବୈଜୟନ୍ତ। ଗୀତା ମେହେଟ୍ଟାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେଲେ ଶ୍ରୀ ପଣ୍ଡା। ଶ୍ମଶାନରେ ଭେଟଘାଟ, ପ୍ରେମ ପଟ୍ଟନାୟକଙ୍କୁ ଆଲିଙ୍ଗନ, ନବୀନଙ୍କୁ ନମସ୍କାର। ଗୀତା ମେହେଟ୍ଟାଙ୍କ ଅନ୍ତିମ ଯାତ୍ରାରେ ସାମିଲ ହେଲେ ବୈଜୟନ୍ତ। ବଂଶୀଧରଙ୍କ ବେଳେ କିନ୍ତୁ ଆସିନଥିଲେ ନବୀନ। ଆଗକୁ ସୃଷ୍ଟି ହେବ କି ନୂଆ ରାଜନୈତିକ ସ୍ପଷ୍ଟୀକରଣ? ରାଜ୍ୟ ରାଜନୀତିରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଅବଶ୍ୟ ଏହି ଫଟୋଟି କୌଣସି ଖୁସିବାସି ମାହୋଲର ନୁହେଁ, ବରଂ ଏକ ଦୁଃଖଦ ସମୟର। ଏହା ହେଉଛି ଚିତ୍ର, ତଥାପି ବି ଏହାକୁ ନେଇ ଅନେକ ଆଲୋଚନା। ପରସ୍ପର ଘୋର ବିରୋଧୀ ମନେ କରାଯାଉଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସେହି ଦଳର ପୂର୍ବତନ ସାଂସଦ ତଥା ଏବେର ବିଜେପି ନେତା ବୈଜୟନ୍ତ ପଣ୍ଡା ଭେଟଘାଟକୁ ନେଇ ଏବେ ଚର୍ଚ୍ଚା ଜୋରସୋର। ନବୀନଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ପରଲୋକ ପରେ ଏହି ଦୃଶ୍ୟଟି ହେଉଛି ଦିଲ୍ଲୀ ଲୋଧି କଲୋନୀ ସ୍ଥିତ ଶ୍ମଶାନର। ଏହି ଶ୍ମଶାନକୁ ବୈଜୟନ୍ତ ଯାଇ ଗୀତା ମେହେଟ୍ଟାଙ୍କୁ ଅନ୍ତିମ ବିଦାୟ ଦେଇଥିଲେ। କେବଳ ସେତିକି ନୁହେଁ, ଏହି ଦୁଃଖ ସମୟରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଆଲିଙ୍ଗନ କରିବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଜୁହାର ମଧ୍ୟ ହୋଇଥିଲେ। ନିଜର ସାମାଜିକ କର୍ତ୍ତବ୍ୟ ସ୍ୱରୂପ ବୈଜୟନ୍ତ ହୁଏତ ଏହା କରିଥାଇପାରନ୍ତି, ମାତ୍ର ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରକାରର ଆଲୋଚନା ହେବା ଆରମ୍ଭ ହୋଇଯାଇଛି। କାରଣ ବୈଜୟନ୍ତଙ୍କ ବାପା ବଂଶୀଧର ପଣ୍ଡାଙ୍କ ନିଧନ ସମୟରେ ସେଠାକୁ ନବୀନ ପଟ୍ଟନାୟକ ଯାଇନଥିଲେ। କାଳେ ବିଜେଡି ସୁପ୍ରିମୋ କୋପ କରିବେ, ସେହି ଡରରେ ସେତେବେଳେ ବୈଜୟନ୍ତଙ୍କ ଘରକୁ ଅନେକ ବିଜେଡି ନେତା ମଧ୍ୟ ଯାଇନଥିଲେ। ଏଥିପାଇଁ ବୈଜୟନ୍ତ ସେତେବେଳେ ଖୁବ୍ ଅଭିମାନ କରିଥିଲେ। ଅନେକ ସମୟରେ ସାର୍ବଜନୀନ ଭାବେ ସେ ମଧ୍ୟ ଏହାକୁ କହିସାରିଛନ୍ତି। ଆଜିକାଲି ବିଜେଡି ଆଉ ସେହି ଦଳର ବିଧାୟକ ସୌମ୍ୟରଞ୍ଜନଙ୍କ ମଧ୍ୟରେ ଜୋରସୋର ଯୁଦ୍ଧ ଚାଲିଛି। ରାଜ୍ୟର ଦୁଇଟି ପ୍ରତିଷ୍ଠିତ ମିଡିଆ ହାଉସ୍ ଚଳାଉଥିବା ସୌମ୍ୟଙ୍କ ନାଁରେ ଇଓଡବ୍ଲ୍ୟୁ କେସ୍ କରିଛି। ତାଙ୍କ ସମ୍ପର୍କୀୟମାନଙ୍କୁ ମଧ୍ୟ ଜେରା କରାଯାଉଛି। ଠିକ୍ ସେତିକି ବେଳେ ଅନ୍ୟ ଏକ ମିଡିଆ ସଂସ୍ଥା ସହିତ ପାରିବାରିକ ଭାବେ ଜଡ଼ିତ ଥିବା ବୈଜୟନ୍ତ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ନେଇ ଭିନ୍ନ କିଛି ରାଜନୈତିକ ଇସାରା ଦେଉଥିବା ଏବେ ଚର୍ଚ୍ଚା ହେଉଛି। ବୈଜୟନ୍ତ ପୁଣି ବିଜେଡି ମୁହାଁ ହେବେ କି, ସେ ନେଇ ମଧ୍ୟ ଜୋରସୋର ଚର୍ଚ୍ଚା ହେବାରେ ଲାଗିଛି।